ସାରା ରାଜ୍ୟରେ ଚାଲିଥିଲା ଜିଲ୍ଲାସ୍ତରୀୟ ସରଗିଫୁଲ କାର୍ଯ୍ୟକ୍ରମ। 21/11/2023 ତାରିଖରେ କଟକ ଜିଲ୍ଲା ପକ୍ଷରୁ ମାଧପୁରସ୍ଥିତ ଗାର୍ଲସ ହାଇସ୍କୁଲରେ ହୋଇଥିଲା ଜିଲ୍ଲାସ୍ତରୀୟ ସରଗିଫୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ କୃତିତ୍ୱ ହାସଲ କରିଥିବା 22 ଜଣ ଛାତ୍ରୀଙ୍କୁ ମିଶାଇ କଟକ ଜିଲ୍ଲାରୁ ମୋଟ 36 ଜଣ ପ୍ରତିଯୋଗୀ ମହାମଣ୍ଡଳୀୟ ସରଗିଫୁଲ ପ୍ରତିଯୋଗିତା ପାଇଁ ସୁନ୍ଦରଗଡ଼ ଜିଲ୍ଲା ଭବାନୀପୁର ଇଏମ୍ଆର୍ଏସ୍କୁ ଯାଇଥିଲେ। ସେଠାରେ 7/12/2023 ତାରିଖଠାରୁ 10/12/2023 ତାରିଖ 3 ଦିନ ଧରି ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ସେଥିରେ 800 ପ୍ରତିଯୋଗୀ ସାମିଲ ହୋଇଥିଲେ। ପାଞ୍ଚଟି ବିଭାଗରେ ମାଧପୁର ଗର୍ଲସ ହାଇସ୍କୁଲର ଛାତ୍ରୀମାନେ କୃତିତ୍ୱ ହାସଲ କରିଥିଲେ। ବିଜ୍ଞାନ ମେଳାରେ ଇରାବତୀ ବେହେରା, ସୁପ୍ରିୟା ବେହେରା ପ୍ରଥମ ସ୍ଥାନ, କୂଟ ପ୍ରଶ୍ନରେ କନିଷ୍ଠ ବର୍ଗରେ ଦୀପାଞ୍ଜଳି ହାଁସଦା ତୃତୀୟ ସ୍ଥାନ, ପ୍ରାଞ୍ଜଳ ଭାଷା ପ୍ରଣାଳୀରେ ଦ୍ୱିତୀୟ ସ୍ଥାନ ଦୀପାଞ୍ଜଳି ହାଁସଦା, ଏକକ ନୃତ୍ୟ ବରିଷ୍ଠ ବିଭାଗରେ ଦ୍ୱିତୀୟ ସ୍ଥାନ ହୀରା ତିରିଆ, ଏକକ ସଙ୍ଗୀତରେ ବରିଷ୍ଠ ବିଭାଗରେ ଦ୍ୱିତୀୟ ସ୍ଥାନ ସୀମା ମାରାଣ୍ଡି ସମୂହ ବିଦ୍ୟାଳୟର କୃତିତ୍ୱ ହାସଲ କରିବା ସହିତ ସମ୍ମାନ ବୃଦ୍ଧି କରିଥିବାରୁ ବିଦ୍ୟାଳୟ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇ ପାଛୋଟି ନିଆଯାଇଥିଲା। ଏହି ପ୍ରତିଯୋଗୀମାନଙ୍କୁ ବିଦ୍ୟାଳୟର ଦୁଇ ଶିକ୍ଷୟିତ୍ରୀ ଶ୍ୱେତପଦ୍ମା ମହାନ୍ତି ଓ ସଂଘମିତ୍ରା ପଣ୍ଡାଙ୍କ ତତ୍ତ୍ୱାବଧାନରେ ଯିବା ଆସିବା ଦାୟିତ୍ୱ ଦିଆଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କୃତି ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଓ ସାଧୁବାଦ ଜଣାଇଥିଲେ।
ଟିକେ ପରିଚୟ ଦେବେ।
ମୁଁ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ମାଧପୁର, ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗର ଛାତ୍ରୀ ଅଟେ, ଡିଷ୍ଟ୍ରିକ୍ଟ କଟକ। ମାଇସେଲ୍ଫ ଇରାବତୀ ବେହେରା। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆମର ଗାଇଡ଼ ଟିଚର୍ ହେଉଛି ଶ୍ୱେତପଦ୍ମା ମହାନ୍ତି। ଆମର ଯେଉଁ ସରଗିଫୁଲ ଯେଉଁ ହେଇଥିଲା, ଆମର ଯେଉଁ ଏଠି ସୁନ୍ଦରଗଡ଼ର ଯେଉଁ ଜୋନାଲ୍ ଲେବୁଲ୍ ସରଗିଫୁଲ ହେଇଥିଲା, ସେଠାରେ ଯାଇ ଆମେ ଆମର ଯାହା ଆମର ଟପିକ୍ ପଡ଼ିଥିଲା ପ୍ରୋଜେକ୍ଟର, ଆମେ ସେ ଟପିକ୍କୁ ଭିତ୍ତି କରି ଆମେ ଆମ ଗାଇଡ଼ ଟିଚର୍ଙ୍କ ସହାୟତାରେ ଆମେ ଗୋଟେ ମାନେ ପ୍ରକଳ୍ପଟି ପ୍ରସ୍ତୁତ କରିଥିଲୁ। ସେ ପ୍ରକଳ୍ପରେ ଆମେ ବହୁତ ଉଚ୍ଚ ପ୍ରଶଂସିତ ମଧ୍ୟ ହେଇଥିଲୁ ଏବଂ ବହୁତ ବଡ଼ ବଡ଼ ସବୁ ଲୋକ ଆସିଥିଲେ ଏବଂ ଆମେ ସେଇଥିରେ ଫାର୍ଷ୍ଟ ପାଇଛୁ ଜୋନାଲ୍ ଲେବୁଲ୍ରେ ସୁନ୍ଦରଗଡ଼ରେ। Thank you.
Madam, ଟିକେ ପରିଚୟ ଦେବେ।
ମୁଁ ସବିତା ଘଡ଼େଇ, ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ବିଦ୍ୟାଳୟ ମାଧପୁର।
କ'ଣ କହିବେ, ଆପଣଙ୍କ ପିଲାମାନେ ଯାଇ ଜୋନାଲରେ ସଫଳତା ହାସଲ କଲେ?
ହଁ ଆଜ୍ଞା, ମୁଁ ବହୁତ ଖୁସି। ସରଗି ଫୁଲ ଆମର ଗୋଟେ କାର୍ଯ୍ୟକ୍ରମ, ଶିଶୁ ମହୋତ୍ସବ। ସେଥିରେ ପିଲାମାନେ ଭାଗ ନିଅନ୍ତି, ନିଜର କୃତିତ୍ୱ ପ୍ରକାଶ କରିଥାନ୍ତି। ଆମ ଜିଲ୍ଲାର ଆମ ସ୍କୁଲରେ ହେଇଥିଲା ସରଗି ଫୁଲ ମହୋତ୍ସବ। ସେଥିରେ ଜିଲ୍ଲା ସ୍ତରୀୟ ପିଲାମାନେ କୃତି ହେଇ ଆମ ସ୍କୁଲରୁ 22 ଜଣ ପିଲା ଯାଇଥିଲେ ଜୋନାଲ ଲେବୁଲକୁ। ଆଉ ସେଠି 15ଟା ଡିଷ୍ଟ୍ରିକ୍ଟରେ ପିଲା, 800 ଖଣ୍ଡ ପିଲା ଭିତରେ ସେମାନେ କମ୍ପିଟିସନରେ ଭାଗ ନେଇଛନ୍ତି। ଆଉ ସେଥିରୁ ଆମ ସ୍କୁଲ ପାଞ୍ଚଟି ପ୍ରାଇଜ୍ ଆଣିଛି ଆଜ୍ଞା। ପ୍ରଥମ ବିଜ୍ଞାନ ମେଳାରେ ଫାଷ୍ଟ ହେଇଛନ୍ତି, କୁଇଜ୍ରେ ଫାଷ୍ଟ ହେଇଛନ୍ତି, ସିନିୟର ଡ୍ୟାନ୍ସ ସୋଲୋ ଡ୍ୟାନ୍ସରେ ସେକେଣ୍ଡ ହେଇଛନ୍ତି, ଇଲୋକେସନରେ ସେକେଣ୍ଡ ହେଇଛନ୍ତି, ସଙ୍ଗରେ ସେକେଣ୍ଡ ହେଇଛନ୍ତି। ପାଞ୍ଚଟି ଯାକ ସ୍କୁଲ ମୋ ସ୍କୁଲ ପାଇଛି। ସେଥିପାଇଁ ମୋର ଟିଚର୍ସମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ମୋର ପ୍ରଶାସନ ଶିକ୍ଷା, ଆମର ସାର୍ମାନଙ୍କୁ, ମ୍ୟାଡ଼ାମମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ମୁଁ ବହୁତ ଖୁସି।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।